ନବରଙ୍ଗପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ଜିଲ୍ଲା ଭତ୍ରା ସମାଜ ପକ୍ଷରୁ ବାସନ୍ଦ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀ ପ୍ରଧାନୀ ତାଙ୍କ ଝିଅଙ୍କୁ ଭିନ୍ନ ଜାତିର ପୁଅ ସହିତ ବିବାହ କରିବାକୁ ପ୍ରସ୍ତୁତି କରୁଥିବା ବେଳେ ଏହା ଭତ୍ରା ସମାଜ ବିରୋଧ ହୋଇଥିବାରୁ ଶ୍ରୀ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ସୂଚନା ମିଳିଛି। ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଦେଖିବାକୁ ମିଳିଛି। ଏହାସହ ଚନ୍ଦାହାଣ୍ଡି ବ୍ଲକ ଅନକାବେଢ଼ା ଗ୍ରାମର କ୍ଷୀରସିନ୍ଧୁ ମର୍କାମଙ୍କୁ ମଧ୍ୟ ଭତ୍ରା ସମାଜ ପକ୍ଷରୁ ବାସନ୍ଦ କରାଯାଇଛି। ଉକ୍ତ ବୈଠକରେ ଜିଲ୍ଲାର 10 ଗୋଟି ବ୍ଲକର ଭତ୍ରା ସମାଜ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ଜିଲ୍ଲାର 10 ଗୋଟି ବ୍ଲକର ଭତ୍ରା ସମାଜ ତରଫରୁ 12 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଏହି ବାସନ୍ଦ ସମୟରେ ଶ୍ରୀ ପ୍ରଧାନୀଙ୍କ ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ସମାଜର କୌଣସି ଲୋକେ ଯୋଗ ଦେବେ ନାହିଁ। ଏହି ବୈଠକରେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ କେନ୍ଦ୍ରୀୟ କମିଟି ସଭାପତି ଜଗଦୀଶ ନାୟକ, ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ସଭାପତି ଜଗନ୍ନାଥ ମାଝୀ, ଉପସଭାପତି ରାମଧର ମାଝୀ, ପୂର୍ଣ୍ଣ ମାଝୀ, ଅନନ୍ତ ସୋରି, ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ସହ ସମ୍ପାଦକ ମୋତିରାମ ସମରଥ ଏବଂ ନବୀନ ଚନ୍ଦ୍ର ଭତ୍ରା, କୋଷାଧ୍ୟକ୍ଷ ଚନ୍ଦ୍ରୁ ପୂଜାରୀ ତଥା ହିରନ ମାଝୀ, ମୋହନ ନାୟକ, ଘନ ମାଝୀ, ଜୟରାମ ଭତ୍ରା, ଗୋପୀନାଥ ମାଝୀ ସହ ଜିଲ୍ଲାର 10 ଗୋଟି ବ୍ଲକରୁ ଶତାଧିକ ଭତ୍ରା ସମାଜର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।